ଗାଡ଼ି ସହ ଚୋରି କାଠ ଜବତ କଲା ରାଇକିଆ ବନାଞ୍ଚଳ ବିଭାଗ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅଞ୍ଚଳରେ ଥିବା କରଡ଼ା ଜଙ୍ଗଲ ନିକଟସ୍ଥରେ ଗାଡ଼ି ସହ 25 ଖଣ୍ଡ ଶାଗୁଆନ ଚୋରି କାଠ ଜବତ କଲା ରାଇକିଆ ବନାଞ୍ଚଳ ବିଭାଗ। ସୂଚନା ଅନୁଯାୟୀ, ପ୍ରତ୍ୟେକ ଥର କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଲୁଚା ଛୁପା କରି ଚଲାଣ ହେଉଥିବାରୁ କୌଣସି କ୍ଷେତ୍ରରେ ସୂଚନା ପାଇ ରାଇକିଆ ବନାଞ୍ଚଳ ଅଧିକାରିଣୀ ମାଣିକେଶ୍ୱରୀ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ସହ 25 ଖଣ୍ଡ ଶାଗୁଆନ କାଠ ଏବଂ OD 07 L 8273 ନମ୍ବରର ବୋଲେରୋ ମାକ୍ସ ଡାଲା ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଛି। ଜବତ ହୋଇଥିବା ଚୋରି କାଠର ମୂଲ୍ୟ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ରାଇକିଆ ରେଞ୍ଜର ମାଣିକେଶ୍ୱରୀ ପଟ୍ଟନାୟକ ସୂଚନା ଦେଇଛନ୍ତି ଏବଂ କୌଶଳ କ୍ରମେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ରାଇକିଆ ରେଞ୍ଜର। ଉକ୍ତ ଘଟଣାକୁ ନେଇ ସାରା କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଜନସାଧାରଣ ମଧ୍ୟ ରାଇକିଆ ବନାଞ୍ଚଳ ଅଧିକାରିଣୀ ମାଣିକେଶ୍ୱରୀ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
Myself Manikeshwari Patnaik, Range Officer, Raikia Range. ଆମ ଡିଭିଜନାଲ ଫରେଷ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମେ ନାଇଟ୍ ପାଟ୍ରୋଲିଂ କରୁଥିବା ସମୟରେ କରଡ଼ା ସେକ୍ସନର ପଡ଼ମାରି ଜଙ୍ଗଲ ନିକଟରୁ ଆମେ ଗୋଟେ କାଠ ବୋଝେଇ ଗାଡ଼ି ଜବତ କଲୁ। ସେ ଗାଡ଼ିରେ 24 ଖଣ୍ଡ ଟିକ୍ ଅର୍ଥାତ୍ ଶାଗୁଆନ ଲଗ୍ ରହିଥିଲା। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହେଇଯାଇଛି। ତ ତଦନ୍ତ କରିକି ସେ ଗାଡ଼ି କେଉଁଠିକାର ଆଉ ସେ ଲୋକ କିଏ ବାହାର କଲା ପରେ ତାକୁ ଫେର ଆରେଷ୍ଟ କରିବୁ। ରାଇକିଆ ରେଞ୍ଜର Karada section staff, Raikia section staff ମିଳିତ ଉଦ୍ୟମରେ ଏଇ କାଠ ଜବତ ହେଇଥିଲା।
ରାଇକିଆରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଖବର।